ଗୋଟାଟା ହେଇଗଲା ପୁରା, ଆଉ ଆଳୁ ଫାଳୁ ଭଜିବା ଏଇଟା ବି ହେଇଗଲାଣି। ଆଳୁ ଭଜା ହେଇକି ରହିଛି। ଜୟ ଜଗନ୍ନାଥ। ଆଜି ଗୋଟେ ବର୍ଷାପାଗକୁ ଗୋଟେ ଦେଶୀ ଚିକେନ କଷାଟେ ହେବ। ଆଉ ଆମେ ଆସିଥିଲୁ ଚିକେନ ସେଣ୍ଟରକୁ ଚିକେନ ପାଇଁ। ମୁନ୍ନା ଭାଇର ମୋର ଆସିଛୁ, ଚିକେନ ନେଇକି ଯିବୁ ଆଜି ଗୋଟେ ଦେଶୀ ଚିକେନ। ଟିକେ ବର୍ଷା ହେଉଛି ଆଜି, ଟିକେ ଦେଶୀ ଚିକେନ ହେବ। ଆଉ ମୁନ୍ନା ଭାଇ ଯାଇଛନ୍ତି ଫାର୍ମ ଭିତରକୁ, ଗୋଟେ ଦେଶୀ କୁକୁଡ଼ା ଆଣିବେ, ତାକୁ ନେଇକି ଯିବୁ, ରେସିପି ବନେଇବୁ। ଚାଲ ଦେଖିବା କେମିତି ବନୁଛି। ମୁନୁ ଭାଇ ଯାଉଛନ୍ତି ଏବେ ଆଗେ ଆଗେ। ବର୍ଷା ତ ହେଇଗଲା ଜୋରରେ ଗୋଟେ ଅସଲା। ଆଣିବ ଚିକେନ କୁକୁଡ଼ାଟା, ଭଲ ଲାଗୁଛି, ଗୋଟେ ଦେଶୀ ନେଇକି ଯିବେ। ବନେଇବ କି? ପୁଟୁ ନନାକୁ କହିଦେବ ବନେଇବ। ହୁଁ। ମୁନୁ ଭାଇ ଦେଶୀ କୁକୁଡ଼ା ଧରିକି ଚାଲିଛନ୍ତି। ବେନା ମୁଁ ତାକୁ ବନେଇବୁ। ଏ ରାତି ତଥାପି ହେଇଗଲାଣି 7ଟା 8ଟା। ବନେଇବୁ ତାକୁ ସେଟା, ଆଉ ବନେଇକି ତାପରେ କେମିତି ହେଉଛି ଦେଖିବା, ଓଜନ କରିବୁ ସେଟା।
କିଲେ 50।
କୁକୁଡ଼ାଟା ହେଇ ରଖିଛୁ, ତାକୁ ଏଇ ସାଥେ ବନେଇବୁ। ବନେଇ ସାରିକି ତାପରେ ତାର ପ୍ରସ୍ତୁତି କାର୍ଯ୍ୟକ୍ରମ ଆରମ୍ଭ କରିବୁ। କାଟି କୁଟି ଦେଇକି ଆଇଲୁ, ଏବେ ଟିକେ ମସଲା ଦେବୁ ଦୋକାନକୁ। ଟୁଙ୍ଗନାକୁ କହିଛୁ, ଯାଇକି ଆଳୁ ଆଣୁଛନ୍ତି ଆଉ ପିଆଜ ସବୁ ନେଇକି ଯିବୁ ଏ ସାଥେ।
ମୁଁ କଥା କହିନି, କ୍ଷୀର କଥା କହିନି, ମୁଁ ସେଟା କହୁଛି, ତମେ ଟିକେ ଶୁଣ।
ନନା ଓଜନ କରୁଛି। ଆଉ ପିଆଜ।
ଗୋଟେ କ୍ଷୀର ପାୟାଟିଏ ପାଟି ଖୋଲିବେ ନାହିଁ।
ଆଉ ରସୁଣ 50 ଗ୍ରାମ ଦେଇଦେ।
ଗାଈଟିଏ ରଖିବ, ତେଣିକି ସେ ଗଉଡ଼ ଆଜି ଆସିବ ଦୁଇବ, ତାର ଦେହ ପା ଖରାପ ହେଇଥିବ, ସେ ଆସିନଥିବ, ସେ କ୍ଷୀରଟା ତମେ କଣ କରିବ?
ଆମ ଲଙ୍କା ଗୁଣ୍ଡ ଗୋଟେ ଆଉ ଧଣିଆ ଗୁଣ୍ଡ ଗୋଟେ।
ଛଡା ହଉଛି।
ଆମର ଖାଲି ଅଦାଟା ଆଉ ଧଣିଆ ଗୁଣ୍ଡ ଆଣିକି ଦେବୁ।
ନିୟମ ଖାଇଛି, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଏ ଗାଈର।
ହେଇଗଲା, ଆଉ ଏବେ କଟାକଟି କରିବା ଆଉ କାଟ ଆଉ ବଢ଼ିଆ ବଢ଼ିଆ ରେଡ଼ି।
ମମା ଗାଈ।
ଦେଖିଲା, ଗ୍ୟାସ୍ ଖତମ ବୁଲେ।
ନହେଲେ ସେଇଠି ଇଟା ଦିଟା ବସି
ଗ୍ୟାସ୍ ଟାଙ୍କି ସବୁ ଯୋଗାଡ଼ ରେଡ଼ି ପୁରା ହେଇଗଲାଣି। ଗୋଟାଟା ହେଇଗଲା ପୁରା, ଆଉ ଆଳୁ ଫାଳୁ ଭଜିବା ଏଇଟା ବି ହେଇଗଲାଣି। ଆଳୁ ଭଜା ହେଇକି ରହିଛି। ଚିକେନଟା ମ୍ୟାରିନେସନ୍ ହେଇକି ରହିଛି ପୁରା। ମୁନୁ ଭାଇ ଏବେ ଫେର ଚୁଲା ଲଗେଇବେ ସେତେ ହୋଟେଲ, ଦେଖିବା ଚୁଲାଟା କ'ଣ ହେଉଛି। ଆଉ ଭଜା ଭଜି ସବୁ ସରିଗଲାଣି। ମସଲାଟା ଦେଇଯିବ ହେବାକୁ, ପିଆଜ କଟା ହେଇଯାଇଛି ଆଉ ଚିକେନ ଏବେ ଚାଲିବ। ଦେଖିବା ଚିକେନଟା କେମିତି ତିଆରି ହେଉଛି। ଗ୍ୟାସ୍ ଚାଲୁ ହେଇଗଲାଣି। ଯେ ହେଇଗଲାଣି 10ଟା, ଏବେ ପର୍ଯ୍ୟନ୍ତ ଚିକେନ କାମ ଚାଲିଛି। ନନା ଆମର ଚିକେନ କଷୁଛନ୍ତି ଆଉ ଆମ ମୁନ୍ନା ଭାଇ ତାଙ୍କର ବସିକି ଟେଷ୍ଟ କରୁଛନ୍ତି କ'ଣ କେମିତି ହୋଇଛି। ସାର୍ ତାଙ୍କର ଗୁଣ୍ଡି ଜବା ଜଗଉଛନ୍ତି ଆଉ।
ଅଳ୍ପ ଟିକେ ପାଣି ଦେବା ନା?
ଚିକେନ କଷା ଚାଲିଛି।
ସୁପ୍ ଟାଇପ୍ର।
ଆଳୁ ଭଜା ହେଇକି ରହିଛି।
ହେଁ।
ଫିନିସିଂ ହେବ, ଦେଖିବା ଫିନିସିଂ ପରେ କାର୍ଯ୍ୟକ୍ରମ ଚାଲିବ। ଚିକେନ ହେଇକି ଏବେ
ଆମର କଣ୍ଟେଣ୍ଟ ଭଲ ଲାଗୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍, ସେୟାର କରିବା।